ସାଙ୍ଗମାନେ, ଏବେ ତ 12ଟା ଖଣ୍ଡେ ବାଜିବ। ଆମର ରୋଷେଇ ସରିଯାଇଛି। ମୁଁ ଖାଇନି, ରୋଷେଇ ସରିଯାଇଛି। ଆଉ ସାଇରେ ଆଜି ଗୋଟିଏ ଶ୍ରାଦ୍ଧ ଅଛି, ତେଣୁ ସେଠି ବି ରୋଷେଇ କରିଛନ୍ତି, ଖାଇବା ଡାକିଛନ୍ତି। ତେଣୁ ବର୍ତ୍ତମାନ ଭିଡ଼ିଓ ବନାଉଛି ସାଙ୍ଗମାନେ। ଆଉ କାଲି ଜନ୍ମାଷ୍ଟମୀ ତ ସରିଯାଇଛି। ଆପଣମାନେ ସବୁ ଆଇଁଷ ଫାଇଁଷ ଆଜି ଆଣୁଥିବେ ନିଶ୍ଚିତ। ଶୁକ୍ରବାର ଅଛି। ହଉ, ଖାଆନ୍ତୁ କରିକି ଭଲ ଜିନିଷ, ଆଇଁଷ କରିକି ଖାଆନ୍ତୁ ସାଙ୍ଗମାନେ, ଭଲରେ ରୁହନ୍ତୁ। ଆଉ ଯଦି ପାରିବେ ମୋ ଭିଡ଼ିଓ ଟିକେ ଦେଖିବେ, ତାହେଲେ ମୋତେ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗ। ଆଉ ସବୁଦିନ ତ କହୁଛି, ଆପଣମାନଙ୍କର ଇଚ୍ଛା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମିତି ଦେଖିକି ଯଦି ଖୁସି ଲାଗୁଛି ଦେଖୁଛନ୍ତି, ନହେଲେ ନାହିଁ ପଳେଇ ଯାଉଛନ୍ତି। ଆଉ ଦେଖନ୍ତୁ, ମୁଁ ତ ଘରେ ଏକୁଟିଆ ବୋର୍ ଲାଗୁଛି, ତେଣୁ ଚ୍ୟାନେଲ୍ଟେ ଖୋଲିଛି ଆଉ ଆପଣମାନଙ୍କୁ ଭରସା କରିଛି। ଆପଣମାନେ ତ ମୋ ଫ୍ୟାମିଲି ଭଳି, ତେଣୁ ଆପଣମାନଙ୍କ ଉପରେ ମୋର ମାନେ ଆଶା ଅଛି ଯେ ନିଶ୍ଚିତ ଆପଣମାନେ ଦୟା କରିବେ। ଆଉ ସେଇ ଆଶା ନେଇକି ମୁଁ ଭିଡ଼ିଓ ପଠାଉଛି ଆଉ ଚେଷ୍ଟା ଜାରି ରଖିଛି। ଆଉ କେଉଁଦିନ କେମିତି କ'ଣ ଯଦି ଅସୁବିଧା, ଲାଇନ୍ ରହୁନି କି ନେଟ୍ ପ୍ରୋବ୍ଲେମ୍ ରହୁଛି, ତେଣୁ ଭିଡ଼ିଓ ଟିକେ ପଠାଇ ପାରୁନି, ବ୍ୟସ୍ତ ରହୁଛି ଯଦି ଟିକେ ପଠାଇ ପାରୁନି। ଆଉ କାଲି ବି ପଠାଇ ପାରିନି, କାଲି ବିଲକୁଲ ଦିନ ସାରା ଲାଇନ୍ ନଥିଲା। ଆଉ ଆଜି ତ ଆପଣମାନଙ୍କ ପାଖକୁ ପଠାଉଛି ଭିଡ଼ିଓ, ଦେଖନ୍ତୁ। ମୁଁ ସେଇଥିପାଇଁ ଛୋଟ ଛୋଟ ଭିଡ଼ିଓ ଏବେ ପଠାଉଛି, ବେଶୀ ବଡ଼ ବି ଭିଡ଼ିଓ ପଠାଇ ପାରୁନି। ଆଉ ଯଦି ଭଲ ଲାଗେ ତାହେଲେ ସପୋର୍ଟ କରିବେ ସାଙ୍ଗମାନେ। ଆଉ ଚାଲନ୍ତୁ ଯିବା ଆମ ଗାଁକୁ, କ'ଣ ଟିକେ ବୁଲିକି ଦେଖିବା କ'ଣ କରୁଛନ୍ତି ଆମ ଗାଁ ଲୋକ। ତାପରେ
ମୋ ଜୀବନରେ ଥରେ ଖାଇଛି ତା କତିରୁ ମାଡ଼। ମୁଁ ଜୀବନରେ ଥରେ ଖାଇଛି।
ଧୂଳିରେ ଗୋଳେଇ ଯାଇଛି ପୁରା, ଚିରା ଜାମା ପିନ୍ଧିଛି, କ୍ଷୀର ଟିଫିନି ଧରିଛି।
ଆରି ସ୍ୱାମୀ ପେଟରେ ପୁରଉଥିଲି।
ସ୍ୱାମୀ ଦୌଡ଼ିକିରି ଯାଇଛି।
କାହାକୁ ନ କରିଛି ବା? କାଳି ପାଇଁ ତ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ଚାନ୍ଦି ଉଠିଗଲା। ତପି ପାଇଁ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ଚାନ୍ଦି ଉଠିଲା। ଟିଟୁ ପାଇଁ ଡେଲି ସକାଳୁ ଦୌଡ଼ିବି। ଆଉ ଯେତେବେଳେ ଗାଈ କ୍ଷୀର ଛାଡ଼ିବ, ସେଇଠୁ ରଙ୍କାଳରେ ରହିବି।
ଆଉ ତ ଦଳା ନେବେନି, ଏକାଥରେ ରହିଯିବେ ଆଉ କଣ?
ରହିଲି ସେଟା ବା ରହେ ଆଉ।
ଆଉ ରଙ୍କାଳଠୁ ତମ ଘର କେତେ ବାଟ?
ଏଇ ଝାଡ଼ା ଯୋଗୁ ବାଟ।
ଅଶୋକା। ଆଉ ଏଇଠୁ ଏତିକି ବାଟ ନା କଣ? ଏଇଠୁ ଏତିକି ବାଟ ଯାଅ ଆଉ କଣ। ଆଉ କୁନା, ଆଜି ଯା ଖାଇବାକୁ ମିଳିବ, ଖାଇବାକୁ ଦିଟା ମିଳିବ।
ଖାଇବାକୁ?
ହୁଁ।
ଆମର ଜମା ମଣିଷ ନାହାନ୍ତି, ଏଠି ଖାଇଦବ।
ତମର ମଣିଷ ନାହାନ୍ତି?
ଆମର ଗୋଟେ
ଆମର ଆଖିରେ ପକେଇବାକୁ ମଣିଷ ପାଇବନି।
ଆଁ?
ଆଖିରେ ପକେଇବାକୁ ନାହିଁ।
ତୁ କୋଉଠି ନବୁ?
ଏ ତମେ ଦୁଇ ଭଉଣୀ ବସିଛ ଏଠି, ମୁଁ କହିଲି ଖାଇବା କଥା, କୁନା କହୁଛି ଆମର ମଣିଷ ନାହାନ୍ତି।
କୁନାକୁ କଣ କହିଲ? ସିଏ ହେଲା ଶାଶୁ ଶ୍ୱଶୁର ଝୁଅ। ଆଜି ଅଛି କାଲି ନାହିଁ। ତମର ଘର ଦୁଆର, ତମର ଜିନିଷ, ତମର ପତ୍ର, ତମର ସବୁ।
ଆଜିକ କାଲିକ ଫଟା ସିନ୍ଦୁକର ମାଲିକ।
କୁନାକୁ କଣ ତମେ କହୁଛ?
କୁନାକୁ କହିଲି, ମୁଁ କହିଲି ଖାଇବାକୁ ଦିଟା ମିଳିବ, ରୋଷେଇ ଆଡ଼େ ଖନ୍ଦାଶାଳରେ ବଇଛି।
କନ୍ଦାଶାଳରେ।
ଖନ୍ଦା ଶାଳରେ ବଡ ଭାଉଜ, ରୋଷେଇ ସରିବ ବସିବ, ହେ କୁନା ଖାଇବାକୁ ଆଣେ। ଯଦି ନ ଦବ ତମେ କହିବ।
ଏ ବଡ ଭାଉଜ କଣ କୋଉଦିନ କରିକିରି ଡାକିଲାଣି, ଆଇଲ କୁନା ଏଇଠି ଖାଇବା।
ସେ ଆସୁ, ଗୁଡୁ ସ୍ତ୍ରୀ ଆସୁ, ସେ ତାର ଡାକିବ।
ଓହୋ, ଗୁଡୁ ପୁତୁରା ବୋଉ ଆଇଲେ।
ପଡିଗଲା।
ପୁତୁରା ବୋଉ ତାର ଆସିକି ଡାକିବ।
ଯଦି ସେମିତିଆ ପଇଲା ନ ପୁରେଇ ଦେବ ଘରେ, ତମକୁ ବିଦା କରିଦେବ।
ଆଁ? ମୁଁ ତାକୁ ବିଦା କରିବି ନା ସେ କାଇଁ ମତେ ବିଦା କରିବ?
ଆଜିକାଲି
ଯୁଗ ଓଲଟି ଗଲାଣି।
କଣ ଯୁଗ ଓଲଟି ଗଲାଣି?
ଯୁଗ ଓଲଟି।
ମୁଁ ତାକୁ ବିଦା କରିଦେବି, ସେ କାଇଁ ମତେ ବିଦା କରିବ? ହଁ, ଦି ଜଣଙ୍କୁ ବାଡ଼େଇବି ଧରିକି, କୁଆଡ଼େ ପଳେଇବ ଘର ଛାଡ଼ିକି ଆଉ।
ସମସ୍ତେ ପାଞ୍ଚ ଆଙ୍ଗୁଠି ସମାନ ଅଛି, ସମସ୍ତେ ଖାଲି
ମୋ ପୁଅ ଏଇନା କହୁଛି, ମୋ ବୋଉକୁ ଯଦି କ'ଣ କହିବ, ତାକୁ ବୁଲେଇ ବୁଲେଇକା ବୁଲେଇ ବୁଲେଇକା ଫୋପାଡ଼ି ଦେବେ, ତାଙ୍କ ଘରେ ଯାଇକି ପଡ଼ିବ ହେଲା।
ଏତେ ସାହସ ବାହାର କରିଦେବେ ଘରୁ।
ଆଉ ମୋ ବୋଉକୁ ଯଦି କ'ଣ କହିବ, ଆଉ ଇଏ ଏଇନା କହୁଛି, ଆଉ ସେତେବେଳେ କେମିତି କହିଲେ?
ଜୀବନ ଚାଟିବ।
ଆଉ ସେତେବେଳେ ଯଦି କହିବ ଯେ ତା ସ୍ତ୍ରୀ ସାଙ୍ଗରେ ମିଶିକି ମୋତେ ହଇରାଣ କରିବ, ତାହେଲେ
ମୁଁ ହେଲେ କଣ କରେ, ଯା ଧକ୍କା ମାରି ବିଦା କରିଦେବି, ଧକ୍କା ମାରି ବିଦା କରିଦେବି।
ମୁଁ ମୋର ଜାଗା ସ୍ଥିର କରିଦେଇଛି।
ହଁ, କୋଉଠି ଯିବ କୁହ? ତମେ କୋଉଠି ଯିବ କୁହ, ମୁଁ ତମ ସାଙ୍ଗରେ ଯିବି।
ଯୋଉଠି ଅଛନ୍ତି ବୃଦ୍ଧାଶ୍ରମ ଯିବ।
ଜାଗା ସ୍ଥିର କରିଦେଇଛି।
କୋଉଠି?
ମୋ ପୁଅ ଯଦି ହଇରାଣ କଲା, 100ରୁ 100 ବିଶ୍ୱାସ ନାହିଁ ହଇରାଣ କରିବ ବୋଲି।
ସେ ମଠ
କିନ୍ତୁ 75 100 100ରୁ 75 ହିସାବରେ ନାହିଁ, 25 ହିସାବରେ ଅଛି। ହେଲା।
ସେ ବୃଦ୍ଧାଶ୍ରମ ପଳେଇବ।
ତୋ କତି ତୁ ରଖିବୁ।
ବୃଦ୍ଧାଶ୍ରମ
ମୋର ପଳେଇବି ପୋଟଳି ମଠକୁ।
ଓ, ତାହେଲେ ଦି ଜଣ ଯାକ ରହିବା, ଡର ମାଡ଼ିବନି?
ପୋଟଳି ମଠ, ପୋଟଳି ମଠକୁ ଗଲେ ମୁଁ ସମିତିକି ଦେଖିବି। ପାରାଦୀପ ବୃଦ୍ଧ ଆଶ୍ରମ ଯିବି, କାହାକୁ ଦେଖିପାରିବିନି?
ନା, ଦି ଜଣ ଯିବା, ଆମକୁ ଡର ମାଡ଼ିବ।
ଯିବି କାହିଁକି? ତମେ ଯିବ?
ହଁ।
ଆଉ ସେ ଗୁଡୁ ଆଗେ ବା ଆଉ।
ତମ ପଛେ ପଛେ।
ଗୁଡୁ ତ ଆଗେ ବୟସରେ ବଡ, ଗୁଡୁ ଆଗେ ବା ଆଉ।
ଆଉ ଦାଦିଟା ବାହା ନ ହେଇକି ଗୁଡୁ ଆଗେ ବାହା ହବ, କି କଥା ତମେ କହୁଛ?
ଦାଦି ବା ବୟସରେ ବଡ।
ଗୁଡୁ ବୟସରେ ବଡ ହେଲା କଣ ହେଇଗଲା? ଦାଦିଟା ଆଗେ ବାହା ହବ ନା ନାଇଁ? ଗୋଟେ କେମିତି ବାହା ହବ? ଆଗେ ଦାଦିଟା ବାହା ହେଲେ ତା ସ୍ତ୍ରୀକୁ ଆମେ ପରୀକ୍ଷା କରିବୁ, ତାପରେ ଗୁଡୁକୁ ବାହାଘର କରିବା ଆଉ ନହେଲେ ବାହାଘର କରିବିନି।
କାଇଁ ତୁ କୋଉଠି କୋଉଠି ତୁ କୋଉଠି? ମୁଁ ଆଣିଛି।